ପୋଖରୀ ନିକଟରୁ ଉଦ୍ଧାର ହେଲା ବଜ୍ରକାପ୍ତା। ଖଡ଼ିଆଳ ବନାଞ୍ଚଳ ଅଧୀନ ଦାବ୍ରି ପଞ୍ଚାୟତର ଭାଲୁଡୁଙ୍ଗୁରି ଗ୍ରାମ ନିକଟସ୍ଥ ପଖାନକଟା ପୋଖରୀ ନିକଟରୁ ବନ ବିଭାଗ ଏକ ବଜ୍ରକାପ୍ତାକୁ ସୁରକ୍ଷିତ ଭାବେ କରିଛି ଉଦ୍ଧାର। ଖବର ଅନୁଯାୟୀ, ଏହି ପୋଖରୀ ନିକଟରେ ଏକ ବଜ୍ରକାପ୍ତା ବୁଲୁଥିବା ଦେଖି ଗାଁର ଯୁବକ ଗୋପାଳ ତାଣ୍ଡି, ଟିକଚନ ମାଝି, ଯଶୋବନ୍ତ ମାଝି ଓ ମୋହନ ତାଣ୍ଡି ଖଡ଼ିଆଳ ବନ ବିଭାଗକୁ ଦେଇଥିଲେ ଖବର। ଯାହାର ଖବର ପାଇ ବନପାଳ ସୁଦାମ କୁମାର ବାଗ ଓ ପରମାନନ୍ଦ ତାଣ୍ଡି ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ବଜ୍ରକାପ୍ତାଟିକୁ ସୁରକ୍ଷିତ ଭାବେ କରିଥିଲେ ଉଦ୍ଧାର। ପରେ ଏହାକୁ ଖଡ଼ିଆଳ ପ୍ରାଣୀ ଚିକିତ୍ସାଳୟକୁ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ଜଣାପଡ଼ିଛି।
ଆମର ଭାଲୁଡୋଙ୍ଗରି ଗାଁ ପାଖରୁ ଗୋଟେ ବଜ୍ରକାପ୍ତା ରେସ୍କ୍ୟୁ ହେଇଥିଲା ଆଉ ତାକୁ ତାର ଟ୍ରିଟମେଣ୍ଟ ହେଇଥିଲା ଆଉ ତାର ଚିକିତ୍ସା ହେଇଥିଲା। ବିଭିଓ ଖରିଆର କରିଥିଲେ ଆଉ ସେ ତାର ଦେହଟା ସୁସ୍ଥ ବୋଲି ସେ ଜଣା ପଡ଼ିଥିଲା ଆଉ ତାପରେ ତାକୁ ଜଙ୍ଗଲରେ ସୁରକ୍ଷିତ ଭାବରେ ରିଲିଜ୍ କରିଦିଆଯାଇଛି, ସବୁ ଯାହାର ଆମର ପାରାଫର୍ନାଲିଆ ରହୁଛି ତାକୁ ଫଲୋ କରିକି।
ତେବେ ବନ ବିଭାଗର ସୂଚନା ଅନୁସାରେ, ବଜ୍ରକାପ୍ତାଟିର ଓଜନ ପ୍ରାୟ 3 କିଲୋରୁ ଅଧିକ ହୋଇଥିବା ବେଳେ ଏହାର ଶାରୀରିକ ସ୍ଥିତି ସ୍ୱାଭାବିକ ରହିଛି। ବଜ୍ରକାପ୍ତାଟିକୁ ସୁରକ୍ଷିତ ଭାବେ ଏହାର ସ୍ୱାଭାବିକ ବାସସ୍ଥାନରୁ ଫେରାଇ ଆଣିବା ଉଦ୍ଦେଶ୍ୟରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି ବୋଲି ଡିଏଫ୍ଓ ଅଜିନ ଖାନ କହିଛନ୍ତି। ତେବେ ଗ୍ରାମବାସୀଙ୍କ ସଚେତନତା ଓ ତତ୍ପର ଯୋଗୁଁ ଏକ ବିରଳ ବନ୍ୟପ୍ରାଣୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଏହାକୁ କରାଯାଇଛି ପ୍ରଶଂସା। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।